ଖୋର୍ଦ୍ଧା ଜିଲ୍ଲା ବାଲୁଗାଁର ପୂର୍ବତନ ରେଞ୍ଜର ଅଭିମନ୍ୟୁ ଜେନାଙ୍କ ଘରେ ଭିଜିଲାନ୍ସ ରେଡ୍ ହୋଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଅଧିକାରୀ ବାଲୁଗାଁ ସମେତ ଏକକାଳୀନ 5ଟି ସ୍ଥାନରେ ଚଢ଼ାଉ କରିଛି। ଭୁବନେଶ୍ୱର ନ୍ୟୁ ଫରେଷ୍ଟ ପାର୍କ ସ୍ଥିତ ଘର, କଟକ ଏବଂ କେନ୍ଦ୍ରାପଡ଼ାରେ ମଧ୍ୟ ଚଢ଼ାଉ ଜାରି ରହିଛି। ଖବର ଆସୁଛି, ଭିଜିଲାନ୍ସ ଜାଲରେ ଜଣେ ରେଞ୍ଜର ଏବଂ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ହୋଇଥିବା ଅଭିଯୋଗରେ ଭିଜିଲାନ୍ସ ରେଡ୍ କରିଛି। ବାଲୁଗାଁ ସମେତ ଏକକାଳୀନ 5ଟି ସ୍ଥାନରେ ବର୍ତ୍ତମାନ ଚଢ଼ାଉ ଚାଲିଛି, ଯାହା ସୂଚନା ରହୁଛି। ଏବଂ ଇଏ ପୁରା ଖବର ଏବେ ସାମ୍ନାକୁ ଆସୁଛି। ଭୁବନେଶ୍ୱର, କଟକ ଏବଂ କେନ୍ଦ୍ରାପଡ଼ାରେ ଛାପା ମାରିଛି ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳର ଅଭିଯୋଗ ରହୁଛି। ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ବାଲୁଗାଁର ପୂର୍ବତନ ରେଞ୍ଜର ଅଭିମନ୍ୟୁ ଜେନା। ଏ ଖବର ବର୍ତ୍ତମାନ ବଡ଼ ଖବର ସାମ୍ନାକୁ ଆସୁଛି। ଅଭିମନ୍ୟୁ ଜେନା ପୂର୍ବତନ ରେଞ୍ଜର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ରେଡ୍ର ଶିକାର ହୋଇଛନ୍ତି। ଆଉଥରେ ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବୁ, ବାଲୁଗାଁ ସମେତ ତାଙ୍କର ଏକକାଳୀନ 5ଟି ସ୍ଥାନରେ ବର୍ତ୍ତମାନ ଚଢ଼ାଉ କରାଯାଉଛି ଏବଂ ଇଏ ଯେହେତୁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳର ଅଭିଯୋଗ ରହିଛି, ତେଣୁ ଭୁବନେଶ୍ୱର, କଟକ ଏବଂ କେନ୍ଦ୍ରାପଡ଼ାରେ ଛାପା ମରାଯାଉଛି।